ସ୍ୱସ୍ତି ପ୍ରିମିୟମ୍ ବିଚ୍ ରିସୋର୍ଟସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ମିଶି ଏହି ରିସୋର୍ଟର ଉଦ୍ଘାଟନ କରିଛନ୍ତି। ପୁରୀ ତଥା ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପକୁ ଆଗେଇ ନେବା ସହ ଆନ୍ତର୍ଜାତିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି ଅତିଥିମାନେ କହିଛନ୍ତି। ଏଥିସହ ଏହି ରିସୋର୍ଟସରେ ପୁରୀ ତଥା ଓଡ଼ିଶାର କଳା, ସଂସ୍କୃତି, ଖାଦ୍ୟକୁ ସ୍ଥାନ ଦେବାକୁ ପ୍ରସ୍ତାବ ଦିଆଯାଇଛି। ଓଡ଼ିଶାର ପର୍ଯ୍ୟଟନ ତଥା ହୋଟେଲ ଶିଳ୍ପରେ ଯୋଡ଼ି ହେଇଛି ନୂଆ ଅଧ୍ୟାୟ। ପୁରୀ ବେଳାଭୂମି କୂଳରେ ପଞ୍ଚତାରକା ବିଶିଷ୍ଟ ସ୍ୱସ୍ତି ପ୍ରିମିୟମ୍ ବିଚ୍ ରିସୋର୍ଟସ ଉଦ୍ଘାଟିତ ହୋଇଛି। ଏହି ରିସୋର୍ଟ ସାଧାରଣ ସଭା, ପ୍ରୋତ୍ସାହନ ସଭା ଓ ପ୍ରଦର୍ଶନୀର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିର୍ମାଣ କରାଯାଇଛି, ଯେଉଁଥିରେ ଅତ୍ୟାଧୁନିକ ସମସ୍ତ ସୁବିଧା ସୁଯୋଗ ସହିତ ବୃହତ୍ ସ୍ତରର ସମ୍ମିଳନୀ, କର୍ପୋରେଟ୍ କାର୍ଯ୍ୟକ୍ରମ, 6000 ବର୍ଗଫୁଟ ପରିବ୍ୟାପ୍ତ ଏକ ଆଧୁନିକ କନଭେନସନ ହଲ୍, 125ଟି ଆଧୁନିକ ସାଜସଜ୍ଜା ରୁମ୍ ମଧ୍ୟ ରହିଛି। ନୂତନ ଜ୍ଞାନକୌଶଳ ଓ ବିଳାସପୂର୍ଣ୍ଣ କୋଠରୀରେ ରହି ଅତିଥି ସ୍ୱର୍ଣ୍ଣାଭ ବେଳାଭୂମିର ଆନନ୍ଦ ନେଇପାରିବେ। ଏଥିସହ ଏହି ରିସୋର୍ଟସରେ ଅତ୍ୟାଧୁନିକ ଫିଟନେସ୍ ସେଣ୍ଟର, ବିଳାସପୂର୍ଣ୍ଣ ସ୍ପା ରହିଛି। ଅତିରିକ୍ତ ସମୟ ଅତିବାହିତ ପାଇଁ ସୁଇମିଂ ପୁଲ୍, ଗେମ୍ ରୁମ୍ ଓ ସ୍ୱତନ୍ତ୍ର କିଡ୍ସ ଜୋନ୍ ମଧ୍ୟ ରହିଛି। ପୂର୍ବରୁ ସ୍ୱସ୍ତି ଗ୍ରୁପ୍ ସହ 1500 ପରିବାର ଯୋଡ଼ି ହୋଇଥିବା ବେଳେ ସ୍ୱସ୍ତି ପ୍ରିମିୟମ୍ ବିଚ୍ ରିସୋର୍ଟ ସହ ଆଉ 300 କର୍ମଚାରୀ ଯୋଡ଼ି ହୋଇଛନ୍ତି।
ପୁରୀର ଯେଉଁ ଟ୍ରାଡିସନ୍, କଲଚର, ହେରିଟେଜ୍, ଏଗୁଡ଼ା ଆପଣ ଆମର ଇଣ୍ଟେରିୟର୍ସରେ ଅଲରେଡ଼ି ଆମେ ଏନକ୍ରିପ୍ଟ କରିଛୁ। ଆଉ ମନ୍ତ୍ରୀମାନଙ୍କର ଯାହା ସଜେସନ୍ସ ରହିଲା, ଯେଉଁଗୁଡ଼ା ପ୍ରାକ୍ଟିକାଲ ହେଇପାରିବ, ଡେଫିନେଟଲି ଆମେ ସେଗୁଡ଼ା କରିବୁ। ଆମ ଷ୍ଟେଟ୍ରେ ଦେଖନ୍ତୁ, ବିଚେସ୍, ମାଉଣ୍ଟେନ୍ସ, ଏସିଆର ନର୍ଦର୍ନ ହେମିସ୍ଫିୟରର largest lake Chilika lake, wild life, art, craft, culture, cuisine, ଆମ ଷ୍ଟେଟ୍ରେ ଯାହା ଅଛି, କୌଣସି ଷ୍ଟେଟ୍ ଇଣ୍ଡିଆରେ ନାହିଁ ଯିଏ ଏତେ ଟୁରିଜିମ୍ ପୋଟେନ୍ସିଆଲ୍ ଅଛି। କିନ୍ତୁ ଆମେ ତାକୁ ପ୍ରପରଲି ବ୍ରାଣ୍ଡିଂ କରିପାରୁନୁ, ଆମେ ତାକୁ ପ୍ରପରଲି ମାର୍କେଟିଂ କରିପାରୁନୁ। ଯଦି ଗଭର୍ଣ୍ଣମେଣ୍ଟର ଆଜି ଯେଉଁମାନେ ମିନିଷ୍ଟର୍ସ ଆଣ୍ଡ MLAs ଯେଉଁମାନେ ଥିଲେ, ସେମାନଙ୍କର ଯଦି ଟୁରିଜିମ୍ ପ୍ରତି ଟିକେ ଫୋକସ୍ ରହିବ, I think ଆମେ ଓଡ଼ିଶାଟାକୁ ଇଣ୍ଡିଆରେ ନମ୍ବର 1 ଟୁରିଷ୍ଟ ଡେଷ୍ଟିନେସନ୍ କରିପାରିବା। ଏଇ ହୋଟେଲରେ ବର୍ତ୍ତମାନ 300 ପରିବାର ଆହୁରି ଯୋଡ଼ି ହେଇଯିବେ।
ସ୍ୱସ୍ତି ପ୍ରିମିୟମ୍ ବିଚ୍ ରିସୋର୍ଟସର ନିର୍ମାଣ ଶୈଳୀ ଓ କଳାକୃତି ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଦ୍ୱାରା ଅନୁପ୍ରେରିତ ହୋଇଛି। ଏହାର ଆଭ୍ୟନ୍ତରୀଣ ସୌନ୍ଦର୍ଯ୍ୟରେ ଓଡ଼ିଶୀ ଓ ମାହାରୀ ନୃତ୍ୟର ମନୋରମ ଦୃଶ୍ୟ ପ୍ରତିଫଳିତ ହୋଇଛି। ଏପରିକି ସମ୍ବଲପୁରୀ ତଥା ଓଡ଼ିଶାର ପାରମ୍ପରିକ ବୁଣା ସଂସ୍କୃତିକୁ ଆଧାର କରି ଷ୍ଟାଫ୍ ୟୁନିଫର୍ମ ପ୍ରସ୍ତୁତ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସାଂସଦ ଡକ୍ଟର ସମ୍ବିତ ପାତ୍ର, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏକାମ୍ର ବିଧାୟକ ବାବୁ ସିଂ, ପୁରୀ ବିଧାୟକ ସୁନୀଲ ମହାନ୍ତି, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାରେ ଆମର ଓଡ଼ିଶାର ଗୋଟିଏ premier hotel industry, hotel group ସ୍ୱସ୍ତି ପ୍ରିମିୟମ୍ ତରଫରୁ ଗୋଟିଏ ବିଚ୍ ରିସୋର୍ଟ ଏଇଠି ଆଜି ଗୋଟେ ନୂଆ ପ୍ରପର୍ଟି ତାଙ୍କର ଉଦ୍ଘାଟନ ହେଲା। ଓଡ଼ିଶାର ଦୁଇ ଜଣ ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ମନ୍ତ୍ରୀ, ବିଧାୟକମାନଙ୍କ ସହ ଆଜି ଆମେ ସମସ୍ତେ ମିଶିକି ଓଡ଼ିଶାରେ ଆଗାମୀ ଦିନରେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିକୁ ଆହୁରି ବଢ଼ାଇବା ପାଇଁ ସ୍ଥାନୀୟ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ନେତୃତ୍ୱର ସରକାର ପ୍ରାଥମିକତା ଦେବ। ଆମେ ଏଇଠି ଆଗାମୀ ଦିନରେ ଆହୁରି ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ବଢ଼ୁ। ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ରୋଜଗାର ସୃଷ୍ଟି କରିବାର ଗୋଟେ ବହୁତ ବଡ଼ ଉପାୟ। ଓଡ଼ିଆ ପିଲାମାନଙ୍କୁ, ବିଶେଷ କରି ଓଡ଼ିଆ ଯୁବକମାନଙ୍କୁ, ଯୁବତୀମାନଙ୍କୁ ସ୍ଥାନୀୟ ଅଞ୍ଚଳରେ ରହିକି ଏଣ୍ଟରପ୍ରିନିୟର ଭାବେ, ୱାର୍କମ୍ୟାନ୍ ଭାବେ କାମ କରିବା ପାଇଁ ଏଇଠୁ ଅବସର ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଦେବ। ଏଇଟା ପାଇଁ ମୁଁ ୟାକୁ ଶୁଭେଚ୍ଛା ଜଣାଉଛି, ବହୁତ ବହୁତ ଅଭିନନ୍ଦନ।
ପୁରୀର ଆଧ୍ୟାତ୍ମିକ ଓ ସାଂସ୍କୃତିକ ସମୃଦ୍ଧିକୁ ଉପଭୋଗ କରିବା ସହ ପର୍ଯ୍ୟଟକ ଓ ଅତିଥିମାନେ ସ୍ୱସ୍ତି ପ୍ରିମିୟମ୍ ବିଚ୍ ରିସୋର୍ଟସରେ ରହି ଏକ ଶୌଖିନ ଓ ବିଳାସପୂର୍ଣ୍ଣ ସମୟ ଅତିବାହିତ କରି ଏକ ସୁଖଦ ଅନୁଭୂତି ପାଇପାରିବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଦୀପକଙ୍କ ସହ ସନ୍ତୋଷ ଜେନା, ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଗଣେଶ ବିକ୍ରମ ମନୋଜଙ୍କ ସହ ଆଲୋକ ଆଶୁତୋଷ, ପ୍ରିୟଦର୍ଶନ ମହାନ୍ତି ଓ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।